ବାଲାଜୀ ମଧୁକୁଞ୍ଜ ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
କ'ଣ ନା ଭାଇ?
ମ୍ୟାଡ଼ାମ ନମସ୍କାର।
ହଁ।
ନମସ୍କାର।
ଦେବାଶିଷ ମହାପାତ୍ର।
ପଢ଼ାପଢ଼ି?
ପଢ଼ାପଢ଼ି ଡିପ୍ଲୋମା ଅଟୋମୋବାଇଲ ଲାଷ୍ଟ ଇୟର।
ତାପରେ ଆସି ଗୀତ ଗାଉଛ? ଲାଷ୍ଟ ଇୟର ଚାଲିଛି ତ? ଆଚ୍ଛା, କ'ଣ କରିବ?
ମିମିକ୍ରି କରିବି।
ମିମିକ୍ରି କର।
ହ୍ୟାଲୋ।
ହ୍ୟାଲୋ, ହଁ, ତମେ ଆଉ ହଁ।
और साहब जी, हमारा कुत्ता गायब हो गए। इतने बड़े बड़े बच्चे थे, इतने छोटे छोटे बच्चे थे, दूध पीते बच्चे थे, चॉकलेट खाते बच्चे थे, लेमन जूस खाते बच्चे थे, लॉलीपॉप खाते बच्चे थे। हमारा कुत्ता बहुत ही प्यारा था बाबा। और ऐसे ही गाना गाता था, कैंडी प्याऊं आओ कैंडी प्याऊं, और भोंकता भी बहुत अच्छा था। ए भाव जरा देख मेरे को, और जरा भूख दे भाव भाव।
ବଢ଼ିଆ।
ତାପରେ ନାନା ପାଟେକର ସାର୍।
मेरे को देख के बताइए मेरा उम्र कितना साल है? ऑप्शन ए 40 साल, ऑप्शन बी 41 साल, ऑप्शन सी 43 साल, ऑप्शन डी 44 साल।
औरत बोली, ସେ ସ୍ତ୍ରୀ ଲୋକ କହୁଛନ୍ତି କି ମୁଁ ହେଲ୍ପଲାଇନ୍ ନେବି, ମୋ ଶାଶୁକୁ ଫୋନ୍ ଲଗେଇବି।
एक पति को घर पे संभाल नहीं सकती, आ गई करोड़पति बनने। ए लालची औरत, मेरे दिमाग में भूसा भरा हुआ है, कीड़े मकोड़े घुस गए, पागल दिखता हूँ तेरे को जो बैठ बैठ के पूछ रहा हूँ मेरा उम्र कितना साल है।
ସେଇଠୁ ସେ ସ୍ତ୍ରୀ ଲୋକ କହୁଛନ୍ତି, ସାର୍ ଆପଣଙ୍କ ବୟସ 40 ବର୍ଷ, ଅପସନ୍ ଏ।
अब कैसे पता चल गया बोल?
ଯେ ମୋ ଘରେ ମୋ ଦେଉର ଗୋଟେ ଅଛି 20 ବର୍ଷ ବୟସ, ଯିଏକି ଅଧା ପାଗଳ।
ଆପଣ ତ 40 ପୁରା ପାଗଳ ଆଉ କ'ଣ ନା?
ଆଜ୍ଞା ସାର୍।
ବଢ଼ିଆ। ଆଉ କାହାର ଭଏସ୍ ଖାଲି
17 ଜଣଙ୍କର ଅଛି। ସିଦ୍ଧାନ୍ତ ମହାପାତ୍ର, ମୋର ତ ପ୍ଲେନ୍ ଟୁନ୍ଟା ଆପଣ ସିଦ୍ଧାନ୍ତ ଭାଇଙ୍କର ସିଦ୍ଧାନ୍ତ ଭାଇ ବାହାଉଛନ୍ତି ମାମା ମିଶ୍ର ମ୍ୟାଡ଼ାମକୁ, ବାଲେଶ୍ୱର ଭେନିଆ ପାରାଡାଇସ୍ରେ କରୁଛନ୍ତି ତାଙ୍କ ରିସେପସନ୍ ପାର୍ଟି, ସମସ୍ତେ ଯାଇଛନ୍ତି।
କହିଦଉନ।
ପପୁ ସାର୍, ମାନେ ସାର୍ ଆପଣ ପଚାରୁଛନ୍ତି ଯେ ଭାଇ ଆପଣ ଏଠି କାହିଁକି ଏ ଭେନିଆ ପାରାଡାଇସ୍ରେ କଲେ? ତ ସିଦ୍ଧାନ୍ତ ସାର୍ କହୁଛନ୍ତି, ଆରେ ଭେନିଆ ପାରାଡାଇସ୍ କରିବିନି, ବାଲେଶ୍ୱରରେ ଯେତେ ବଡ଼ ବଡ଼ କଲ୍ୟାଣ ମଣ୍ଡପ ଅଛି, ଏ ଭେନିଆ ପାରାଡାଇସ୍ ହେଉଛି ସବୁଠାରୁ ଭଲ, ୟାର ଆରେଞ୍ଜମେଣ୍ଟ ବି ଭଲ, ଏଠି ବଡ଼ ବଡ଼ ପାର୍ଟି, ବଡ଼ ବଡ଼ ମିଟିଂ ଆଉ ବଡ଼ ବଡ଼ ବିବାହ ବ୍ରତର ଆରେଞ୍ଜମେଣ୍ଟ ହେଇଥାଏ।
ବଢ଼ିଆ। ମାନେ ଏତେ ଦିନ ପରେ ମୁଁ ଦେଖିଲି ମୁନା ଭାଇଙ୍କର ଜଣେ ପରଫେକ୍ଟ ଭଏସ୍ ତମେ ମିଶାଉଛ। ଆସ ପତାକା ନେଇକି ଯାଅ।
Thank you sir. ମୋ ନାମ ଦେବାଶିଷ ମହାପାତ୍ର। ଏଥର ଗାଁ ଆଖଡ଼ାରେ ମୋ ପ୍ରତିଭା ଦେଖିବ ସାରା।
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର ମ୍ୟାମ୍।
ମୁଁ ଯେତେବେଳେ ହଠାତ୍ ନିକି ଷଡ଼ଙ୍ଗୀ ଦେଖିଲି, ମୁଁ ଭାବିଲି KG 1 KG 2 ପିଲାଟେ ଆସିବ ବୋଲି। ଏ ନିକି ମିକି ଖୁସି ଯୋଉ ଇ ବା। ତାପରେ ହଠାତ୍ ମୁଁ କହିଲି ନିକି ଆସ କହି ଆପଣଙ୍କୁ ଦେଖିଥିଲି ଚମିକି ଗଲି। ମୁଁ କହିଲି ନା ଇଏ ନିକି ନୁହଁ। କ'ଣ କରିବେ ମ୍ୟାଡ଼ାମ୍ ଆଜି ଏଇଠି?
ଇଚ୍ଛା ହେଲା ଗୋଟେ ଗୀତଟେ ଗାଇବି, ଟିକେ ଆକ୍ଟିଂ କରିବି।
ବଢ଼ିଆ, ଗୀତଟା ଗାଇ ଦିଅନ୍ତୁ, କୋଉଟା ବେଟର ହବ, ଗୀତଟା ଗାଆନ୍ତୁ।
मेरे फलक का तू ही सितारा, आवारा मौजों का तू किनारा, तू मुस्कुरा दे कर दे सहारा, मान कहना मेरा।
ଓଡ଼ିଆ ଗୀତ କିଛି ଜାଣିଛନ୍ତି? ଟିକେ ଗାଉନାହାନ୍ତି।
ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିଧି।
ଆଉ କ'ଣ?
ବ୍ରହ୍ମପୁରୀ ଲାଙ୍ଗୁଏଜରେ ଗୋଟେ ଆକ୍ଟିଂ କରିବି।
ପ୍ଲିଜ୍।
ହଁ, ନିଶ୍ଚୟ।
ଏ ମା, କିସ ହେଲା ଲୋ ଏତା କାଳ ଯୁଗ, ମଣିଷ ନ ଦେଖିବା କଥା ଦେଖିଲା। ହଇଲ ହେ, ଘରେ ବାହାରେ ଯୁଆଡ଼େ ଦେଖ କିସ ସେତା ଗୋଟେ ବାହାରିଲା ଯେ ଗାଁ ଆଖଡ଼ା ଓ ମାଇ ପିଲା ନାହିଁ, ଅଣ୍ଡିରି ପିଲା ନାହିଁ, ଝିଅ ପିଲା ନାହିଁ, କିଏ ଗୋଟେ ଏକା ଘରେ ରହୁନାହାନ୍ତି। ଏ ପପୁ ପମ୍ପମ୍ ଭଲ ବସିଲେ, ଭଲ ଜଜମେଣ୍ଟ କଲେ, ଅନ୍ତରା ମ୍ୟାଡ଼ାମ ବସିଲେ, ଏତେ ଜୋରରେ ସେତା ହେଲା ଯେ ଆଡ଼ଭର୍ଟାଇଜ ଆଉ କିଏ ଘରେ ଏକା ରହିବେନି ବୋଲୁଛନ୍ତି। ସମସ୍ତେ ବୋଇଲେ ଆମେ ସାଧବ ବୋଉରେ ପାଠ କରିବୁ, ଆମେ ତପୋଇରେ ପାଠ କରିବୁ, ଆମେ ଏତା ଗାଁ ଆଖଡ଼ାକୁ ଯିବୁ, ଆମେ ନାଟ କରିବୁ, ଗୀତ କରିବୁ, ଡାନ୍ସ କରିବୁ, ମ୍ୟୁଜିକ୍ କରିବୁ, ଖାଲି ହାଇଲାଇଟ୍ ଏକା ହବୁ, ହେଲେ ଶୋ ଲାଇଟ୍ କିଏ ହବ?
ବଢ଼ିଆ ମ୍ୟାଡ଼ାମ୍, ଆମେ ପୁରା ଖୁସି। ଗୋଟେ ବଢ଼ିଆ କଥା ଆପଣଙ୍କ ଭିତରେ ଅଛି, ଭଲ କଥା। ପତାକା ନେଇକି ଯାଆନ୍ତୁ।
Thank you so much.
Thank you, thank you ma'am.
ମୁଁ ନିକି ଷଡ଼ଙ୍ଗୀ, ଏଥର ମୋ ପ୍ରତିଭା ଦେଖିବ ସାରା ଓଡ଼ିଶା।